କିନ୍ତୁ ଆଉ ପରମିସନ୍ ଦେଉନାହାନ୍ତି ଯେ ମୁଁ ଆସିକି ଆଉ ନାଟକ କରିବି, କାହିଁକିନା ମୋତେ ଏମିତି ଉଠେଇ ନେବା, ମାରିବା, ଇଏ କରିବା, ଯାତ୍ରା କରେଇ ଦେବୁନି। 100% ସେ କରିବୁ। ବାସ୍, ବାବୁ ବି ନିଜେ ବହୁତ ଥର କହିଲେଣି ଆମେ ଯାତ୍ରା କରେଇଦେବିନି, ଇଏ କରିବିନି।
ବାବୁ କହିଲେଣି ଯାତ୍ରା କରେଇଦେବିନି?
ହଁ, ଯେ ଆମ ପାର୍ଟିରେ ନ ରହିଲେ ଏମିତି ପ୍ରୋବ୍ଲେମ୍ ହେବ, ଇଏ କରିବୁ, ସିଏ କରିବୁ, ଚଢ଼େଇ ଦେବୁନି। ଏସବୁ ଲାଙ୍ଗୁଏଜ୍ରେ ଯେଉଁ ମାନେ ଭାଷା ସ୍ଲାଙ୍ଗସ୍ ନୁହଁ, ମାନେ ଉଠେଇ ନେବା, ଇଏ କରିବା, ସିଏ କରିବା, ଚଢ଼େଇ ଦେବୁନି ଷ୍ଟେଜ୍, ଏସା ତେସା ଗୁଡ଼ା। ମୋ ଫାଇନାଲି ହସ୍ପିଟାଲ ମୋତେ ପବ୍ଲିକ୍ ଆଉ ଆମର ଯେଉଁ ଆର୍ଟିଷ୍ଟ ମାନେ କିଛି ଜଣ ମିଶିକି ଆଉ ରାଇଟର, ଡିରେକ୍ଟର ଏମିତି ମିଶିକି ଯେଉଁମାନେ ପାଖାପାଖି ବି ଥିଲେ, ସମସ୍ତ ସହଯୋଗରେ ମୋତେ ହସ୍ପିଟାଲ ନେଲେ। ଆମର ମ୍ୟାନେଜମେଣ୍ଟର ମୋର ଯିଏ ଅଛନ୍ତି ମନୁ ନନା ବୋଲି ଯିଏ ଅଛନ୍ତି ଆମର ମୁଖ୍ୟ ପରିଚାଳକ, ସିଏ ବି ଯାଇଥିଲେ। କିନ୍ତୁ ଅଥଚ ମୋ ଘରକୁ ଗୋଟେ ଥର ଫୋନ୍ କରିକି କହିଲେନି, ମୋ ଘର ଭୁବନେଶ୍ୱର ଆଜ୍ଞା 30 କିଲୋମିଟର, ଯେ ଆପଣଙ୍କ ପୁଅର ଦେହ ଏମିତି ଖରାପ ହେଇଛି କି ଆପଣ ଆସନ୍ତୁ, କିମ୍ବା ଜଣେଇ ଦେବା କଥା ନା। କାଲି ସକାଳେ ଯଦି ମୋର କିଛି ବି, ବାବୁଙ୍କର ଏଇ ଯେଉଁ ନିଜେ କହିବାଟା ଆଉ ଅନ୍ୟମାନଙ୍କୁ ଲଗେଇକି କହିବାଟା ଭିତରେ ବହୁତ ଫରକ ଅଛି, ବୁଝିଲେ କି ନାହିଁ? ମୋ ଘରର ବାପା ମୋତେ କହିବା ଆଉ ବାପା ପାଞ୍ଚଟା ଲୋକଙ୍କୁ ଡାକିକି ଆଣିକି କହିବା ଭିତରେ ବହୁତ ଫରକ ଅଛି। ତ ସେଇ ମୋତେ ଭଲ ଲାଗିଲାନି, ଯାହାଫଳରେ କାଲି ମୋର। ନମସ୍କାର, ଜୟ ଜଗନ୍ନାଥ। ତ ଖଣ୍ଡଗିରି ଥାନାକୁ ଏଇଥିଲାଗି ଆସିଥିଲି କି ଗୋଟେ ମୋର ମୋତେ କିଛି ହାରାସ କରାଉଥିଲେ କିଛି ଲୋକ, ତ ସେଥିଲାଗି କମ୍ପ୍ଲେନ୍ କରିବା ଲାଗି।
କିଏ ହାରାସ?
ମୋର ଯିଏ ଓନର୍ ଅଛନ୍ତି ନାଣ୍ଡୁ ବାବୁ, ବାବୁ ପର୍ସନାଲ କିଛି ନ କରେଇଲେ ବି ବାବୁ ଯାହା ଯେଉଁମାନଙ୍କୁ କହିକି କରାଉଥିଲେ ସେମାନେ ମୋତେ ହାରାସ।
କୋଉମାନଙ୍କୁ କହି କରୁଥିଲେ? କୋଉମାନଙ୍କୁ କହିକି, ନାଁ କ'ଣ?
ନା, ତାଙ୍କର ମୁଁ ଜାଣିନି।
କୋଉଟା ଲୋକ ବୋଲି ଭାବୁଛନ୍ତି?
କହିପାରିବିନି କୋଉଠିକା ଲୋକ।
କୋଉ ଟାଇପର ହାରାସମେଣ୍ଟ କରୁଥିଲେ ଆଜ୍ଞା?
ପାର୍ଟିରେ ନ ରହିଲେ ଏମିତି ପ୍ରୋବ୍ଲେମ୍ ହେବ, ଇଏ କରିବୁ, ସିଏ କରିବୁ, ଚଢ଼େଇ ଦେବୁନି, ଏସବୁ ଜିନିଷ। ମୁଁ କହିଥିଲି ନା ରହିବିନି ବୋଲି।
ଆପଣ ତ କିଛି ଦିନ ପୂର୍ବରୁ ଷ୍ଟେଟମେଣ୍ଟ ଦେଇଥିଲେ ଯେ ଗତ ଆସନ୍ତା ବର୍ଷ ପର୍ଯ୍ୟନ୍ତ ମଧ୍ୟ ତୁଳସୀରେ ରହିବେ ବୋଲି ଷ୍ଟେଟମେଣ୍ଟ ଦେଇଥିଲେ।
ସେଟା ଗୋଟେ ବାଧ୍ୟତାମୂଳକ ଥିଲା।
ଆପଣ ବାଧ୍ୟତାମୂଳକ ଷ୍ଟେଟମେଣ୍ଟ ଦେବେ ଗଣମାଧ୍ୟମରେ?
କିଛି ନା, ଏମିତି ବହୁତ ଗଣମାଧ୍ୟମରେ ଯେତିକି ଜିନିଷ ହେଉଛି, ସେଇଟା କ'ଣ ସବୁ ଜିନିଷ ପ୍ରପର ଇଏ ହେଉଛି କି? ବାଧ୍ୟତାମୂଳକ ଯେତେବେଳେ ଜଣଙ୍କୁ କୁହାଯିବ ତ କହିଥିଲେ।
ଘଟଣା କ'ଣ ଘଟିଲା କାଲି?
କାଲିର ଘଟଣା ଥିଲା କ'ଣ, ଯେହେତୁ ଖଣ୍ଡଗିରି ଏଠି ଆପଣମାନେ ଜାଣିଛନ୍ତି କି ବହୁତ ଦିନ ହେଲାଣି ଚାଲିଛି, ଫାର୍ଷ୍ଟ ଫେଜ୍ ଗଲାଣି, ସେକେଣ୍ଡ ଫେଜ୍ ଚାଲିଛି। ତା ଭିତରେ ଆମର ଆସିକି 6 ଦିନ ହେଲାଣି, ଆଜିକି 7 ଦିନ ହେବ ଯାତ୍ରା ଚାଲିଛି। ତ ଯାତ୍ରା ଭିତରେ କ'ଣ ଆମକୁ ବହୁତ ଜିନିଷ ମାନେ ପ୍ରିପେୟାର ହେଇକି କାମ କରିବାକୁ ପଡ଼େ। ତ ଯେହେତୁ ଖଣ୍ଡଗିରି ଯାତ୍ରା, ତା ଭିତରେ ଆମକୁ ମାଇଣ୍ଡ ସେଟ୍ କରିବାକୁ ପଡ଼େ ଯେ ଏତେ ଲୋକଙ୍କୁ ଆମେ ହ୍ୟାଣ୍ଡେଲ୍ କରିବୁ, ଏତେ ଦର୍ଶକ, ଆଉ ଭଲ ପରଫର୍ମାନ୍ସ କରିବାକୁ ପଡ଼ିବ। ଏସବୁ ଜିନିଷକୁ ହ୍ୟାଣ୍ଡେଲ୍ କରିବା ଭିତରେ ବାରମ୍ବାର କହିଛନ୍ତି ଯେ ଡାକିଛନ୍ତି ପାଖକୁ, ବୁଝେଇଛନ୍ତି ବହୁତ ଥର। ତା ଭିତରେ ଯେଉଁମାନଙ୍କୁ ସାଙ୍ଗରେ ଧରିକିନା ଆଣିକି ମୋତେ ଏଇ ଯେଉଁ କଥାବାର୍ତ୍ତା ଡିଲ୍ସ କରିବାଟା, ସେଇଟା ମୋତେ ଠିକ୍ଠାକ୍ ଲାଗିଲାନି କାଲି, ଯାହାଫଳରେ କି ବହୁତ ଦିନ ହେଲାଣି ମୋର ବଡି ବି ବହୁତ ମାନେ ୱିକ୍ ଥିଲା। ଆଉ ଏଇସବୁ କଥାବାର୍ତ୍ତା ମାନେ ଏଇସବୁ ବ୍ୟାଡ଼୍ ଲାଙ୍ଗୁଏଜ୍ରେ ଯେଉଁ ମାନେ ଭାଷା ସ୍ଲାଙ୍ଗସ୍ ନୁହଁ, ମାନେ ଉଠେଇ ନେବା, ଇଏ କରିବା, ସେ କରିବା, ଚଢ଼େଇ ଦେବୁନି ଷ୍ଟେଜ୍, ଏସା ତେସା ଗୁଡ଼ା ମୋ ବୟସରେ ମୋ ଦେହରେ ହଜମ ହେଲାନି।
5 ବର୍ଷ ପାଇଁ ଆପଣ ଏଗ୍ରିମେଣ୍ଟ କରିଥିଲେ?
କେଉଁଠି?
ନାଣ୍ଡୁବାବୁଙ୍କ ପାଖରେ।
5 ବର୍ଷର ଏଗ୍ରିମେଣ୍ଟ ନା କିଛି ନାହିଁ।
ଟଙ୍କା ନେଇଥିଲେ, 9 ଲକ୍ଷ ଟଙ୍କା ନେଇଥିଲେ, ଆଡଭାନ୍ସ ନେଇଥିଲେ ଆସନ୍ତା ବର୍ଷ ପାଇଁ।
9 ଲକ୍ଷ ଟଙ୍କା ଆଡ଼ଭାନ୍ସ ନେଇଥିଲି ଯେଉଁ ଆପଣ କହୁଛନ୍ତି, ସେଇଟା 9 ଲକ୍ଷ ଟଙ୍କା ଆଡ଼ଭାନ୍ସ ମୁଁ ଯେତେବେଳେ ମୁଁ ଯେଉଁ ପାର୍ଟିକି ନେକ୍ସଟ ଇୟର୍ ଯାଉଛି, ସେଇ ନେକ୍ସଟ ଇୟର୍ ଆଡ଼ଭାନ୍ସ ପରେ ତାଙ୍କର ମୋର ବାବୁଙ୍କର ମୋର ଗୋଟେ ଆର୍ଗୁମେଣ୍ଟ ଭିତରେ ସେ ମୋତେ 9 ଲକ୍ଷ ଟଙ୍କା ପଠେଇଥିଲେ। ଗୋଟେ ଥର ବାବୁ ମୋତେ ଦେଇଥିଲେ 5 ଲକ୍ଷ ଟଙ୍କା ଆକାଉଣ୍ଟକୁ, ସାଙ୍ଗେ ସାଙ୍ଗେ କିଛି ଘଣ୍ଟା ଭିତରେ ପୁଣି ଆଉ 4 ଲକ୍ଷ ଟଙ୍କା ଆକାଉଣ୍ଟକୁ ଦେଇଥିଲେ। ତାର ମୋର 2-3 ମାସର ଦରମା, ମୋର ଯେହେତୁ 1 ଲାକ୍ସ ଲେଖା ମନ୍ଥଲି ନେଉଛି, ମୁଁ ସେଇଥିରୁ କାଟି ଦେଇଥିଲି। ଆଉ ଅବଶିଷ୍ଟାଂଶ ପଇସା ବାବୁଙ୍କୁ ବି ମୁଁ ଥରେ ଦୁଇଥର କହିଛି, ବାବୁ ଆପଣଙ୍କୁ ରିଟର୍ଣ୍ଣ କରିଦେବି। ବାବୁ ମୋତେ କହିଛନ୍ତି ନାଇଁ ନାଇଁ, ରିଟର୍ଣ୍ଣ କରନା। ମାନେ ଜିନିଷଟା ହେଲା କ'ଣ କହିଲେ, ଛୋଟିଆ ଜିନିଷ, ବାବୁଙ୍କର ମୋ ଭିତରେ ଭଲ ବଣ୍ଡିଙ୍ଗ, ସେ ମୋତେ ବହୁତ ଭଲ ପାଆନ୍ତି କି ମୋତେ ବହୁତ ସୁଯୋଗ ଦେଇଛନ୍ତି। ଆଜି ଡେଟ୍ରେ ମୁଁ ଯେଉଁଠି ଠିଆ ହେଇଛି ବା ଆପଣମାନେ ଏତେ ମାତ୍ରାରେ ଆସୁଛନ୍ତି, ଦର୍ଶକମାନେ ବି ଜାଣିଛନ୍ତି, ଓନ୍ଲି ୱାନ୍ ତୁଳସୀ ଗଣନାଟ୍ୟ ଆଉ ନାଣ୍ଡୁ ବାବୁଙ୍କ ପାଇଁ। କିନ୍ତୁ ବାବୁଙ୍କର ଏଇ ଯେଉଁ ନିଜେ କହିବାଟା ଆଉ ଅନ୍ୟମାନଙ୍କୁ ଲଗେଇକି କହିବାଟା ଭିତରେ ବହୁତ ଫରକ ଅଛି, ବୁଝିଲେ କି ନାହିଁ? ମୋ ଘରର ବାପା ମୋତେ କହିବା ଆଉ ବାପା ପାଞ୍ଚଟା ଲୋକଙ୍କୁ ଡାକିକି ଆଣିକି କହିବା ଭିତରେ ବହୁତ ଫରକ ଅଛି। ତ ସେଇ ମୋତେ ଭଲ ଲାଗିଲାନି, ଯାହାଫଳରେ କାଲି ମୋର ଦେହ ବି ବହୁତ ଅସୁସ୍ଥ ଥିଲା। ମୋତେ ବି ଗୋଟେ ଜିନିଷ ବହୁତ ମାନେ ଏଇଟା ଇଣ୍ଟରନାଲ୍ କଥା କ'ଣ ହେଲା, ମୋତେ କହିବାକୁ ବି ଖରାପ ଲାଗୁଛି ଜିନିଷଟା। ମୋର କାଲି ଦେହ ଏତେ ସିରିୟସ୍ ହେଲାଣି, ମାନେ ତାକୁ କିଏ ମଜାକ ଭାବିବେ କିଏ କ'ଣ ଭାବିବେ ତ ମୁଁ ଜାଣିନି। ତ ମୁଁ ଗଲି ଫାଇନାଲି ହସ୍ପିଟାଲ, ମୋତେ ପବ୍ଲିକ୍ ଆଉ ଆମର ଯେଉଁ ଆର୍ଟିଷ୍ଟ ମାନେ କିଛି ଜଣ ମିଶିକି ଆଉ ରାଇଟର, ଡିରେକ୍ଟର ଏମିତି ମିଶିକି ଯେଉଁମାନେ ପାଖାପାଖି ବି ଥିଲେ, ସମସ୍ତ ସହଯୋଗରେ ମୋତେ ହସ୍ପିଟାଲ ନେଲେ। ଆମର ମ୍ୟାନେଜମେଣ୍ଟର ମୋର ଯିଏ ଅଛନ୍ତି ମନୁ ନନା ବୋଲି ଯିଏ ଅଛନ୍ତି ଆମର ମୁଖ୍ୟ ପରିଚାଳକ, ସିଏ ବି ଯାଇଥିଲେ। କିନ୍ତୁ ଅଥଚ ମୋ ଘରକୁ ଗୋଟେ ଥର ଫୋନ୍ କରିକି କହିଲେନି, ମୋ ଘର ଭୁବନେଶ୍ୱର ଆଜ୍ଞା 30 କିଲୋମିଟର, ଯେ ଆପଣଙ୍କ ପୁଅର ଦେହ ଏମିତି ଖରାପ ହେଇଛି କି ଆପଣ ଆସନ୍ତୁ, କିମ୍ବା ଜଣେଇ ଦେବା କଥା ନା। କାଲି ସକାଳେ ଯଦି ମୋର କିଛି ବି ହେଇଥାନ୍ତା।
ଖାଲି ଏ ଅନୁଷ୍ଠାନ ବୋଲି ନୁହଁ, ଆମେ ଯେକୌଣସି ଗୋଟେ ହଷ୍ଟେଲ ରହିକି ପାଠ ପଢ଼ିଲେ ବି ଯଦି ଆମର କିଛି ବି ହେଉଛି, ବାପା ମାଆଙ୍କୁ ଗାର୍ଡ଼ିଆନ୍ ହିସାବରେ ବା ଲୋକାଲ୍ ଗାର୍ଡ଼ିଆନ୍ ହିସାବରେ ଜଣାଯାଉଛି। ତ କିଛି ବି କହିଲେନି, ମୋତେ ବହୁତ ଦୁଃଖ ଲାଗିଲା। କ'ଣ ଖାଲି ମୁଁ ଯେତେବେଳେ ଡିସଚାର୍ଜ ହେଇକି ଆସିବି, ସେଇ ସମୟରେ ମୋ ପାଖରେ କେହି ନଥିଲେ। ଯିଏ ଆମର ପପୁ ସାର୍ ଥିଲେ, ଯିଏ ରାଇଟର ଆମର, ସିଏ ଥିଲେ, ଆଉ ମୋ ପାର୍ଟିର କିଛି ଜଣ ଷ୍ଟାଫ୍ ଥିଲେ। ନିଜେ ଆମେ ପେମେଣ୍ଟ କରିକି ସେଠୁ ଡିସଚାର୍ଜ ହେଇକି ମୁଁ ଆସିଲି। ଆସିଲା ପରେ ମୁଁ ଗ୍ରୀନ୍ ରୁମ୍କୁ ଆସିଛି। ଆସିଲା ପରେ ଯେହେତୁ ଅତି ମାନେ ଟାୟାର୍ଡ଼ ଥିଲା, ବଡି ସପୋର୍ଟ ବି କରୁନି, ଖାଇବା ପିଇବା ଠିକ୍ ଠାକ୍ ନାହିଁ, ତ ତା ଭିତରେ ମୁଁ ବି ଯାଇକି ରେଷ୍ଟ ନେଇଥିଲି।
ଆପଣ ଆଉ କୋଉ ପାର୍ଟିରୁ ଆଡ଼ଭାନ୍ସ ଆଣିଛନ୍ତି?
ହଁ, 100%। ବାବୁଙ୍କୁ ବି କହିଛି ମୁଁ ଆଡ଼ଭାନ୍ସ ଆଣିଲା ପୂର୍ବରୁ ମୁଁ କହିଛି, ବାବୁ ଆଉ ଆପଣଙ୍କ ପାଖରେ ଆର ବର୍ଷ ମୁଁ ରହିପାରିବି, ରହିବି ତ? ବାବୁ କହିଲେ ହଁ ରହିବୁ, ତୁ ମୋ ପିଲାଟା, ତୁ କୁଆଡ଼େ ଯିବୁ, ରହିବୁ ମୋ ପାଖରେ। ମୁଁ କହିଲି ଯଦି ବି ବାବୁ ରହିବି, ମୋର ରିକ୍ୱାରମେଣ୍ଟ ଅଛି, ଯେତିକି ବି ଆପଣ ଦରମା କରିବେ, 5 ଟଙ୍କା ହଉ 10 ଟଙ୍କା ହଉ, ଯେତିକି ବି ଆପଣ କରିବେ ଦରମା, ଗୋଟେ ବର୍ଷର ପଇସା ଆଟ୍ ଏ ଟାଇମ୍ ନେବି, କାହିଁକିନା ମୋର ସେଇଟା ଆଜ୍ଞା ରିକ୍ୱାରମେଣ୍ଟ ଅଛି, ପର୍ସନାଲ୍ ରିକ୍ୱାରମେଣ୍ଟ। ଆଉ ଗତ ବର୍ଷ ବି ମୁଁ କହିଥିଲି, ବାବୁ କହିଥିଲେ ହଁ ଦେଇଦେବି ବୋଲି, କିନ୍ତୁ ସେଇଟା ହେଇନଥିଲା, କାହିଁକିନା ସେମିତି କିଛି ପ୍ରୋବ୍ଲେମ୍ ଥିଲା ବାବୁଙ୍କର। ତ ଏଇଟା ସେକେଣ୍ଡ ଟାଇମ୍ ମୁଁ ଆଗୁଆ ପଚାରିଥିଲି ବାବୁଙ୍କୁ ଏଇଥିପାଇଁ, କାଳେ ମୋ କାମଟା ହେଇପାରିବ କି ନ ହେଇପାରିବ। ତ ବାବୁ ମୋତେ କହିଥିଲେ ନା ନା ମୁଁ ଦେଇପାରିବିନି। ତା ଭିତରେ ମୁଁ ବାବୁଙ୍କୁ ଆଉ ଦୁଇଥର ବି ପଚାରିଥିଲି। ବାବୁଙ୍କର ଯିଏ ଡ୍ରାଇଭର ଅଛନ୍ତି ପିଣ୍ଟୁ ଭାଇ, ଯିଏ ବାବୁଙ୍କ ପାଖରେ ସବୁବେଳେ ରୁହନ୍ତି, ସିଏ ବି କହିଥିଲେ, କହିଲେ ନା ନା ପଛରେ ଦେଖିବା, ମ୍ୟାନେଜ୍ କରିବା, ନହେଲେ କ'ଣ ହେଇଛି ବୁଝିବା। ବାବୁ କିନ୍ତୁ କହିଥିଲେ ଯେ ନା ନା ତାକୁ କାହିଁ ଆଶା ଭରସା ଦେବା, ସିଏ ଯେଉଁଠି ଯେ ତାକୁ ଠିକ୍ ଲାଗୁଛି ଆଣିବୁ ଆଣୁ ପଇସା କ'ଣ ଅଛି। ତାପରେ ମୁଁ ପଇସାଟା ଏଗ୍ରିମେଣ୍ଟ କରିକି ମୁଁ ଯେଉଁ ପାର୍ଟିକି ଯିବି ନେକ୍ସଟ ଇୟର୍ 2026-27 ବର୍ଷରେ ତାଙ୍କ ସାଙ୍ଗରେ ମୁଁ କଥାବାର୍ତ୍ତା ହେଇକି ମୁଁ ପଇସା ଆଣିଥିଲି।
କନ୍ଦଳ ସୃଷ୍ଟି ହେବା କାରଣ କ'ଣ ବୋଲି ଭାବୁଛନ୍ତି?
ଆଜ୍ଞା,
କନ୍ଦଳ ସୃଷ୍ଟି କ'ଣ ପାଇଁ ହେଇଛି ବୋଲି ଭାବୁଛନ୍ତି?
ବାବୁଙ୍କ କହିବା କଥା କ୍ଲିନ୍ କଥା, ବାବୁଙ୍କ କହିବା କଥା ଯେ ତୁ ମୋ ପାଖରେ ଏବେ ରହ।
କେମିତି ଚାରିଟା ନା
ବାବୁ ବି ମୋତେ ବହୁତ ଟାଇମ୍ ବୁଝେଇଛନ୍ତି, ତୁ ମୋ ଛୁଆଟା, ତୁ ମୋ ପାଖରେ ରହ, ତୁ ଏଇଠୁ ତିଆରି ହେଇଛୁ, ତୋର କ୍ୟାରିୟର ଅଛି, ତୁଳସୀ ପାଟିରେ 3-4 ବର୍ଷ ରହିଲେ ତୋର ନାଁ ଫିଟିବ, ତୋତେ ଆଉ ଲୋକମାନେ ଜାଣିବେ, ତୁ ଭଲ କରି ଆସୁଛୁ, ଆଗକୁ ଡେଭଲପ୍ କରିବୁ। ମୋତେ ବହୁତ ବୁଝାନ୍ତି, ବହୁତ ବୁଝେଇଛନ୍ତି ବି। କିନ୍ତୁ ମୋତେ ଗୋଟେ ଜିନିଷ ହଟ୍ ହେଲା କ'ଣ, ନିଜେ ବୁଝେଇବା ଆଉ ଲୋକ ଲଗେଇକି ବୁଝେଇବା ଭିତରେ ଏଗୁଡ଼ା ଦେହରେ ଯାଏନି। କାହିଁକିନା ବାବୁ ମୋତେ କହିଦେଲେ ହଁ ଚଳିଯିବ, ବାହାର ଲୋକ କିଏ କହିଲେ ତ ଆଜ୍ଞା ସେଇଟା ଆମ ଦେହରେ ଯିବନି ନା, ବୁଝିପାରୁଛନ୍ତି ନା ନାହିଁ? ତ ଜିନିଷଟା ହେଲା ସେଇଆ। ତ ତା ଭିତରେ ବି ବାବୁଙ୍କର କହିବା କଥା ତୁ ମୋ ପାର୍ଟିରେ ରହିବୁ ଆସନ୍ତା ବର୍ଷ। ମୋ କହିବା କଥା ବାବୁ ମୁଁ ଆପଣଙ୍କ ପାଖରେ ରହିବି, ଏପର୍ଯ୍ୟନ୍ତ ବି ରାଜି ଅଛି, କିନ୍ତୁ ମୁଁ ଯେଉଁ ମାଲିକଙ୍କ ପାଖରୁ ପଇସାଟା ଆଣିଛି ତାଙ୍କୁ ସିଏ ବି ମୋ ପାଇଁ ବାବୁ, ଆପଣ ବି ମୋ ପାଇଁ ବାବୁ, ଆପଣଙ୍କୁ ବି ମୁଣ୍ଡିଆ ମାରୁଛି, ତାଙ୍କୁ ବି ମୁଣ୍ଡିଆ ମାରୁଛି। ତ ଆପଣ ତାଙ୍କ ସାଙ୍ଗରେ କଥା ହେଇଯାଆନ୍ତୁ ନା, ଦେଖ ମୋ ସାଇକି ଛାଡ଼ିବିନି, ତମେ ତମ ପଇସା ନେଇଯାଅ। ବାବୁଙ୍କ କହିବା କଥା ତୁ ନେଇକି ପଇସା ଫେରା, ଏଇଟା ତ ପସିବୁଲ୍ ନୁହଁ ନା, ମୁଁ କେମିତି ଆଜ୍ଞା ନେଇ ପଇସା ଫେରେଇବି? ସେ ଗୋଟେ ଭରସା କରି ମୋତେ ଆଜ୍ଞା ପଇସା ଦେଇଛନ୍ତି, ସେ ପୁଣି ଏବେ ପଇସା ଦେଇନାହାନ୍ତି, ବହୁତ ଦିନ ପୂର୍ବରୁ ପଇସା ଦେଇଛନ୍ତି, ବୁଝିପାରୁଛନ୍ତି ନା ନାହିଁ? ତ ସେଇଟା ମୁଁ ରିଭିଲ୍ କରିବି କେଉଁ ପାର୍ଟିରୁ ପଇସା ଆଣିଛି। ବାବୁ ଜାଣିଥିଲେ ପଇସା ଆଣିଛି ବୋଲି।
ଆପଣ 2 ଦିନ ତଳେ ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି, ଯୋଉଥିରେ କହିଛନ୍ତି କି 26 27ରେ ମୋତେ ତୁଳସୀ ଦେଖିବା ପାଇଁ ପାଇବେ। ପୁଣି ଏବେ କହୁଛନ୍ତି ଯେ ଏଇଭଳିଆ କଥା, ମାନେ ଆର ରହସ୍ୟ କଣ?
ନା ନା, ବାବୁ ମୋତେ କହିଲେ ଇନଷ୍ଟାଣ୍ଟ ଦେଖ ଡିକ୍ଲେୟାର କରିଦେ ଆଜି, ତୁ ତ ରହିବୁ, ପଇସା ତ ଆମେ ଦେଇଦେବୁ, ତୁ ତ ରହିବୁ, ତୁ ଡିକ୍ଲେୟାର।
ଆପଣ ଯଦି ରହିବେ ତାହେଲେ ଅଲଗା ପାର୍ଟିରୁ କାହିଁ ପଇସା ଆଣିଲେ?
ଆପଣ ବୁଝିପାରିଲେନି କି ପଇସାଟା ମୁଁ ଆଜ୍ଞା କେବେଠୁ ଆଣିଛି? ବାବୁଙ୍କର ଇଚ୍ଛା ଏବେ ମୋତେ ରଖିବା ପାଇଁ ଖଣ୍ଡଗିରିରେ ନା, ସେତେବେଳେ ଇଚ୍ଛା ବୋଧେ ନଥିଲା, ଯାହାଫଳରେ କି ସେ ତ ଚାହିଁଥିଲେ ଇନଷ୍ଟାଣ୍ଟ ସେ ସମୟରେ ପଇସାଟା ଫେରେଇ ପାରିଥାନ୍ତେ।
ସେତେବେଳେ ନଥିଲା ଇଚ୍ଛା ରଖିବା ପାଇଁ।
ମୁଁ ପଇସା ଆଣିଲାଣି ବହୁତ ଦିନ ପୂର୍ବରୁ, 40 ଲକ୍ଷ ଟଙ୍କା ଆଣିଛି। ମାନେ ବୁଝିପାରିଲେନି, ମାନେ ଏଇ ବର୍ଷ ଦରମା ମୋର କେତେ ଟଙ୍କା ଥିଲା, ଏଇ ବର୍ଷ ମୋ ଦରମା ଅଛି 22 ଲକ୍ଷ ଟଙ୍କା।
ହୁଁ। ଆଚ୍ଛା, ତ ଭାଇ, ଆଉ ଗୋଟେ ଜିନିଷ ଶୁଣାଯାଉଛି ଯେ ଆପଣ ସାଧା କାଗଜରେ ଆପଣଙ୍କୁ ଦସ୍ତଖତ ନିଆଯାଇଛି ବୋଲି, ଏଇଟା କେତେ ଦୂର?
ହଁ ହଁ, ଏଇଟା ସତ।
ସାଧା କାଗଜରେ ନେଇଛନ୍ତି ଦସ୍ତଖତ?
ହଁ ହଁ, ବିଶ୍ୱାସ ଅଛି ନା, ସେମିତି କିଛି ମାନେ
ଆପଣ କେମିତି ସାଧା କାଗଜରେ ଦସ୍ତଖତ ଦେଇ ଦଉଛନ୍ତି ମାଲିକମାନଙ୍କୁ, କେତେ ଭରସାରେ?
ନାଇଁ ନାଇଁ, ସେମିତି କିଛି ନଥାଏ। ବହୁତ ଆର୍ଟିଷ୍ଟ ଅଛନ୍ତି, ମାଲିକ ବି ଅଛନ୍ତି, ବିନା ଦସ୍ତଖତରେ ବି ପଇସା ଦେଉଛନ୍ତି। ହଁ, ଏବେ ବି ଆର୍ଟିଷ୍ଟ ଅଛନ୍ତି, ମାଲିକଙ୍କ ପାଖରେ ଏଗ୍ରିମେଣ୍ଟ କରୁନାହାନ୍ତି, ରହୁଛନ୍ତି।
ହୁଁ।
ସେଇ ମାଲିକଙ୍କର ସେ କଳାକାରଙ୍କ ଉପରେ ଭରସା ଅଛି।
ଯେ ଯୋଉ ବିଶ୍ୱାସ ଭରସାରେ ମାଲିକମାନେ କଳାକାରମାନେ ଭରସା କରନ୍ତି, ପରବର୍ତ୍ତୀ ସମୟରେ ସେଇ ମାଲିକମାନେ ଧୋକା ଦିଅନ୍ତି।
ସେ କଳାକାର ସେମିତି କହିହେବନି, ସବୁ ମାଲିକ କ'ଣ ଆଜ୍ଞା ସମାନ ନା ସବୁ କଳାକାର ବି ସମାନ କି? ସେମିତି
ଆଚ୍ଛା, ବର୍ତ୍ତମାନ ଆହୁରି ସିଜନ ପୁରା ହେବା ପାଇଁ 6 ମାସ ବାକି ଅଛି। ତ ଆପଣ ବର୍ତ୍ତମାନ ନାଟକ ଜାରି ରଖିବେ ତୁଳସୀ ଗଣନାଟ୍ୟରେ ନା ନାଇଁ ଏ ଅଧାରୁ ମଡ଼େଇଦେବେ?
ଘରେ କିନ୍ତୁ ଆଉ ପରମିସନ୍ ଦେଉନାହାନ୍ତି ଯେ ମୁଁ ଆସିକି ଆଉ ନାଟକ କରିବି, କାହିଁକିନା ମୋତେ ଏମିତି ଉଠେଇ ନେବା, ମାରିବା, ଇଏ କରିବା, ଯାତ୍ରା କରେଇ ଦେବୁନି।
ଆପଣଙ୍କ ଜୀବନ ପ୍ରତି ରିସ୍କ ଅଛି?
100%।
ଯୋଉମାନେ ଆପଣଙ୍କୁ ଧମକି ଦଉଛନ୍ତି, ସେମାନଙ୍କୁ ଆପଣଙ୍କୁ କଣ ଲାଗୁଛି, ସେମାନେ ବାସ୍ ସେମିତି ଧମକି ଦଉଛନ୍ତି ନା ଆପଣ କିଛି ମାରଣାସ୍ତ୍ର ଦେଖେଇ କି କିଛି?
ହୁଁ। ନାଇଁ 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 ନାଇଁ, ମିଛ କଥା କହିବିନି ଆଜ୍ଞା, ମାରଣାସ୍ତ୍ର ଫାରଣାସ୍ତ୍ର କିଛି ବି ନାହିଁ। ବାସ୍ ଖାଲି ନର୍ମାଲ୍ ଆମେ ଏମିତି ସେମିତି କରିବୁ, ଇଏ କରିବୁ, ସିଏ କରିବୁ, ବାସ୍। ବାବୁ ବି ନିଜେ ବହୁତ ଥର କହିଲେଣି ଆମେ ଯାତ୍ରା କରେଇଦେବିନି, ଇଏ କରିବିନି, ଇଏ କରିବିନି।
ବାବୁ କହିଲେଣି ଯାତ୍ରା କରିଦେବେନି?
ହଁ।
ଓକେ, ଛାଡ଼ିଦିଅ।
ତ ବର୍ତ୍ତମାନ ଆପଣ।
ହେଇଗଲା।